କଂଗ୍ରେସର ଏହି ପୋଷ୍ଟର ବୟଙ୍କ ଉପରେ ସାରା ଦେଶର ନଜର ରହିଥିଲା। ନଜର ରହିଥିଲା ରାହୁଲ ଗାନ୍ଧୀ କ'ଣ କହିବେ। ଆସିଲେ, ସିଧାସଳଖ ବର୍ଷିବା ଆରମ୍ଭ କଲେ। ଦଳିତ, ମହିଳା, ଆଦିବାସୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସରକାରକୁ ଷଣ୍ଡୁଆସି ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ।
ये सर कटेगा पर झुकेगा नहीं, ये राहुल गांधी है, रुकेगा नहीं।
ଓଡ଼ିଶାରେ ରାହୁଲଙ୍କ ରଣହୁଙ୍କାର।
ये ओडिशा की सरकार नहीं है, ये अदानी जैसे 5-6 अरबपतियों की सरकार है।
ବିଜେପି ସରକାରକୁ ବଦଳାଇବାକୁ ଆହ୍ୱାନ। ଓଡ଼ିଶାର ରାଜନୈତିକ ଦୃଶ୍ୟପଟ କଡ଼ ଲେଉଟାଉଥିବା ବେଳେ ରାହୁଲ ଗାନ୍ଧୀଙ୍କ ଫୋକସ୍କୁ ଆସିଛି ଓଡ଼ିଶା। ଓଡ଼ିଶାରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ରହିଥିବା ଉପଲବ୍ଧି କରି ଦୀର୍ଘ ବର୍ଷ ପରେ ଭୁବନେଶ୍ୱରରେ ବିଶାଳ ଜନସମାବେଶ କରି ରଣହୁଙ୍କାର ଦେଇଛନ୍ତି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସମାବେଶରେ ସାମିଲ ହୋଇ କଂଗ୍ରେସର ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିବା ସହିତ ବିଜେପି ସରକାର ଉପରେ ବର୍ଷିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି।
5-6 बड़ी कंपनियों को ये आपका पूरा का पूरा धन दे रहे हैं।
ବର୍ତ୍ତମାନର ସରକାର ଓଡ଼ିଶାର ଗରିବ ଲୋକଙ୍କ ସମ୍ପତ୍ତି ଲୁଟିବାରେ ଲାଗିଛନ୍ତି। ପୂର୍ବରୁ ବିଜେଡି ଯେଉଁ କାମ କରୁଥିଲା, ଏବେ ବିଜେପି ମଧ୍ୟ ସେମିତି କରୁଛି। ଗରିବ ଖଟିଖିଆ ମଜଦୁରମାନଙ୍କ ଲଢ଼େଇ ବିଜେପି ସରକାର ବିରୋଧରେ। ଏହି ଲଢ଼େଇରେ ଜନସାଧାରଣଙ୍କ ସହିତ ଦୃଢ଼ ଭାବେ ଛିଡ଼ା ହୋଇଛି କଂଗ୍ରେସ। ଦେଶବ୍ୟାପୀ ସବୁଠି ସମ୍ବିଧାନର ହତ୍ୟା କରୁଛି ବିଜେପି।
यहां की सरकार 24 घंटा आपका धन, आपका जंगल, आपकी जमीन आपसे छीनती है, आपको जमीन से हटा देती है, आपको सही मुआवजा नहीं देती है। जहां भी हम देखते हैं संविधान पर बीजेपी के लोग आक्रमण कर रहे हैं।
ରାହୁଲଙ୍କ ଅଭିଯୋଗ ଯେ ସମସ୍ତ ସାମ୍ବିଧାନିକ ସଂସ୍ଥାକୁ ନିଜ ହାତ ବାରିସି ବନାଇଛନ୍ତି ମୋଦି ସରକାର, ଆଉ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ହାତ ଗଣତି କିଛି ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷାରେ ମାତିଛନ୍ତି।
कांग्रेस पार्टी का कार्यकर्ता जो है
ଏପରିକି ରାଜ୍ୟରେ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆହ୍ୱାନ ଦେଇ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଆଇନ ଶୃଙ୍ଖଳା, ମହିଳାଙ୍କ ଉପରେ ନିର୍ଯାତନା, କୃଷକ ବୀମା ଯୋଜନାରେ ଘୋଟାଲା, ଆଦିବାସୀଙ୍କ ଜଙ୍ଗଲ ଜମି ଏବଂ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
रथ को अदानी जी और उनके परिवार के लिए रोका।
ଆଦାନୀଙ୍କ ପାଇଁ ରଥଯାତ୍ରାରେ ରଥକୁ ଅଟକାଯାଇଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେହିପରି ରାଜ୍ୟରେ ପ୍ରତ୍ୟେକ ଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ରାଜ୍ୟରେ 40,000 ମହିଳା ନିଖୋଜ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ ଖୋଜ ଖବର ନାହିଁ କହି ବର୍ଷିଛନ୍ତି। ଜାତିଗତ ଜନଗଣନା କରି ସବୁ ବର୍ଗଙ୍କୁ ସମାନ ସୁଯୋଗ ଦେବାକୁ ଅପିଲ କରିଛନ୍ତି।
नरेंद्र मोदी जी ने किसानों का पैसा, स्टेट सरकारों का पैसा, यूनियन दिल्ली की सरकार का पैसा उठाकर इन कंपनियों को दिया, मगर ये कंपनियां जब आपका नुकसान होता है आपका पैसा वापस आपको नहीं देती हैं। ओडिशा में 40,000 से ज्यादा महिलाएं गायब हो गई हैं। आज तक नहीं मालूम कि ये महिलाएं कहां गईं। महिलाओं के खिलाफ हर रोज यहां अत्याचार होता है। सबसे पहला काम जाति जनगणना है, और अगर हमें ओडिशा में बदलाव लाना है तो जाति जनगणना हमारा औजार है।
ଗରିବ, ଦଳିତ, ଆଦିବାସୀ ଆଉ ମହିଳା ପ୍ରସଙ୍ଗକୁ ନେଇ ସିଧା ବିଜେପି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ରାହୁଲ ଗାନ୍ଧୀ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳିତ ଓ ଆଦିବାସୀ ବିରୋଧୀ ବୋଲି ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀ।
बीजेपी की सरकार ने ड्राइवर्स एसोसिएशन और यूनियन से
ଶେଷରେ ଡ୍ରାଇଭରଙ୍କ ଆନ୍ଦୋଳନ ନେଇ ମୁହଁ ଖୋଲିଥିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସମାବେଶକୁ ଭଣ୍ଡୁର କରିବା ପାଇଁ ଡ୍ରାଇଭରଙ୍କ ଉପରେ ସରକାର ଚାପ ପକାଉଥିଲେ ବୋଲି ଅଭିଯୋଗ କରିଛନ୍ତି।
पर पूरा दबाव डाला
ଏଥିସହିତ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ମାନି ନିଅନ୍ତୁ ବୋଲି ଅପିଲ କରିଛନ୍ତି।
कि वो इस मीटिंग का समर्थन नहीं किया।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଦୀନବନ୍ଧୁ ଏବଂ ମନୋଜଙ୍କ ସହିତ ଶ୍ରୀମା ଶତପଥୀ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
संविधान की विचारधारा है, जाओ लड़ो और इस सरकार को बदलो।